ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଆମେ କଥା ହେବା। କିଛି ବି କଥା ହେବା ପୂର୍ବରୁ ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର 90,000 ସବସ୍କ୍ରାଇବର ବାଲା ଚ୍ୟାନେଲ। ଆଉ ଗୋଟେ ଚ୍ୟାନେଲ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଥିରେ 9037। ଏଇ ଯୋଉ ଚ୍ୟାନେଲଟା ଗୋଟେ ମାସ ଭିତରେ ମୁଁ ଗ୍ରୋ କରିଛି, ସେଇଟା କୋଉ ଭଳିଆ କରିଛି ଆପଣଙ୍କୁ ବି କହିବି। ଯଦି ଆପଣ ବି ଆପଣଙ୍କର ଚ୍ୟାନେଲ ଗୋଟେ ମାସ ଭିତରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ପୁରା ଯଦି ଦେଖିବେ, ତାହେଲେ ଆପଣଙ୍କ ଚ୍ୟାନେଲ ବି ବହୁତ ଜଲ୍ଦି ଗ୍ରୋ ହବ। ଏ ମୁଁ 100% କହୁଛି, କାହିଁକି ନା ମୁଁ ଯୋଉ ଟ୍ରିକ୍ ଲଗେଇଛି, ସେଇ ଟ୍ରିକ୍ ଆପଣଙ୍କୁ ବି କହିବା ପାଇଁ ଚାହୁଁଛି। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଏଇ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ, କାହିଁକି ନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡ଼ିଓ ସବୁବେଳେ ଆପଣଙ୍କୁ ମିଳିବ। ଠିକ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଭଉଣୀମାନେ, ଏଥିରେ ମୋର ଟୋଟାଲ ବଡ ଭିଡ଼ିଓ ଯୋଉ ଅଛି, ମୁଁ ଏଇଟା ଦେଖୁଛି। ଦେଖନ୍ତୁ କଣ୍ଟେଣ୍ଟ, ଏଇ ଯୋଉ କଣ୍ଟେଣ୍ଟ ଏଥିରେ ଅଛି, ଏଥିରେ ଟୋଟାଲ 30ଟା ଖଣ୍ଡେ ବଡ ଭିଡ଼ିଓ ଅଛି। ବେଶୀ ଭିଡ଼ିଓ ନାହିଁ, 30ଟା। ମାନେ ମାସେ ଭିତରେ ମୁଁ କେତେଟା ଭିଡ଼ିଓ ପକେଇବି? ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ପକାଏ, ତ ପାଖାପାଖି 30ଟା ଖଣ୍ଡେ ଭିଡ଼ିଓ ଅଛି। କିନ୍ତୁ ୟା ଦେହରେ ଏଇ ଯୋଉ ଚ୍ୟାନେଲଟା ଗ୍ରୋ ହବାର ସବୁଠୁ ବଡ କାରଣ ହେଲା, ୟା ଦେହରେ ମୋର ଦିଟା ଭିଡ଼ିଓ, ଦିଟା ସର୍ଟସ ଭିଡ଼ିଓ ଭାଇରାଲ ହେଇଗଲା। ମାନେ ଅଲରେଡି ମୁଁ ଏଇଟା ନାଁ ଅଛି, ଦେଖନ୍ତୁ କଣ ନାଁ ଅଛି, ଅନୋଖା ଟେକ୍ନିକ ସର୍ଟସ ଅଛି ଏ ଚ୍ୟାନେଲଟା ନା। ତ ଏଇଟା ମୁଁ ସର୍ଟସ ପକେଇବି ବୋଲି ଭାବିଥିଲି। ଆଉ ମୁଁ ପ୍ରଥମେ କଣ କଲି ନା, ପ୍ରଥମେ ୟା ଦେହରେ ସର୍ଟସ ପକେଇଲି, 8 10ଟା 15ଟା ଖଣ୍ଡେ ସର୍ଟସ ପକେଇଲି। ତା ଦେହରୁ ଦିଟା ସର୍ଟସ ମୋର ଭାଇରାଲ ହେଇଗଲା। ଆଉ ସେଇଥିରେ ମତେ ଭଲ ମାନେ ମିଳିଗଲା ଯୋଉ ସବସ୍କ୍ରାଇବର, ବହୁତ ଭଲ ଭାବରେ ମିଳିଗଲା। ମାନେ ପାଖାପାଖି 5000 6000 ଖଣ୍ଡେ ମତେ ମିଳିଗଲା କଣ ସବସ୍କ୍ରାଇବର। ତାପରେ ମୁଁ ଦେଖିଲି, ଯେତେବେଳେ 5-6 ହଜାର ସବସ୍କ୍ରାଇବର ହେଇଗଲା, ତା ଦେହରେ ମୁଁ ବଡ ଭିଡ଼ିଓ ବି ପକେଇବା ଷ୍ଟାର୍ଟ କଲି। ତ ଧୀରେ ଧୀରେ ତା ଦେହରେ ବି ଭଲ ଭ୍ୟୁ ଆସିବା ପାଇଁ ଲାଗିଲା। ତ ଆପଣ ଯଦି ବି ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲରେ ଗ୍ରୋ ହଉ, ତାହେଲେ ଆପଣ ପ୍ରଥମେ କଣ କରିବେ ନା, ତା ଦେହରେ ସର୍ଟସ ଅପଲୋଡ କରନ୍ତୁ। ମାନେ ପ୍ରତିଦିନ ଯଦି ପାରୁଛନ୍ତି ଦିଟା, ତିନିଟା, ଚାରିଟା ସର୍ଟସ ଯଦି ପାରୁଛନ୍ତି, ତା ଦେହରେ ଅପଲୋଡ କରନ୍ତୁ। ଯଦି ଦିଟା, ତିନିଟା, ଚାରିଟା ସର୍ଟସ ଅପଲୋଡ କରିବେ ଆଉ ଗୋଟେରୁ ଦିଟା ଯଦି ସର୍ଟସ ଭାଇରାଲ ହେଇଗଲା, ତାହେଲେ ଆପଣଙ୍କର ସବସ୍କ୍ରାଇବର ଟେନସନଟା ପୁରା ସରିଯିବ। ତାପରେ ରହିଲା ୱାଚ୍ ଟାଇମ୍। ଦେଖନ୍ତୁ, ଯେତେବେଳେ ଆପଣଙ୍କର 5000, 6000, 7000 ସବସ୍କ୍ରାଇବର ହେଇଯିବ, ତାହେଲେ ଆପଣ ଯେତେବେଳେ ବଡ ଭିଡ଼ିଓ ବି ପକେଇବେ ନା, ତାହେଲେ ତା ଦେହରେ ବି ଧୀରେ ଧୀରେ ଇମ୍ପ୍ରେସନ ବି ଯିବ ଆଉ ଲୋକ ଦେଖିବେ। ଦେଖନ୍ତୁ, କୌଣସି ବି ଲୋକ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଦେଖୁଛନ୍ତି ତମର ସବସ୍କ୍ରାଇବର କେତେ। ଯଦି ତମର ସବସ୍କ୍ରାଇବର 400 500, ତାହେଲେ ତମ ଭିଡ଼ିଓକୁ ସେ ଲୋକ ଦେଖିବା ପାଇଁ ଚାହୁଁନାହାନ୍ତି। ତ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ଦେଖିବ, ଯଦି ଆପଣ 15 ଦିନ 20 ଭଲ କି ସର୍ଟସ ପକେଇଲେ, ତାହେଲେ ହେଇଯାଇଥିବ 10-15 ହଜାର ସବସ୍କ୍ରାଇବର ହେଇଯାଇଥିବ। ତାହେଲେ ଆପଣଙ୍କ ଭିଡ଼ିଓ ଯଦି ବି 5 10ଟା ବି ଭ୍ୟୁ ଆସିଥିବ ନା, ତାହେଲେ ବି ଲୋକ ରେଫର କରିବେ ଆଉ ଲୋକ ତାକୁ ଦେଖିବେ। ତ ସେଇଥିପାଇଁ ମୁଁ କହିଲି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ ହେବା ପାଇଁ, ତାହେଲେ ଗୋଟିଏ ମାତ୍ର କାମ କରନ୍ତୁ, ପ୍ରଥମେ ସର୍ଟସ ଭିଡ଼ିଓ ପକାନ୍ତୁ। ମାନେ କମ ସେ କମ 10 15ଟା, 20ଟା, 50ଟା ଖଣ୍ଡେ, ମାନେ ଗୋଟେ ମାସ ଭିତରେ ସର୍ଟସ ଭିଡ଼ିଓ 50ଟା ଖଣ୍ଡେ ପକେଇ ଦିଅନ୍ତୁ। ଦିନକୁ ତିନି ଚାରିଟା ପାଞ୍ଚଟା ଲେଖା ଭିଡ଼ିଓ ପକାନ୍ତୁ। ଦେଲେ ଦେଖିବେ, ସର୍ଟସ ଭିଡ଼ିଓ ତ ପାଖାପାଖି ସବୁ ଭିଡ଼ିଓ ଭାଇରାଲ ହୁଏ। ଆଉ ସର୍ଟସ ଭିଡ଼ିଓ କୋଉ ଭଳିଆ ବନାନ୍ତି, ତା ବିଷୟରେ ମୁଁ ଅଲରେଡି ଭିଡ଼ିଓ ବନେଇଛି। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଏକଦମ ସର୍ଟକଟ୍ ଟ୍ରିକ୍, ଆଉ ତା ଦେହରେ ଅଲମୋଷ୍ଟ ସବୁଥିରେ ଭ୍ୟୁ ଆସିବ। ତ ସେ ଭିଡ଼ିଓଟାକୁ ଦେଖନ୍ତୁ, ଯାଇକି ଦେଖନ୍ତୁ, ମୁଁ I ବଟନରେ ବି ଦେଇଦେବି। ଆଉ ସେଟାକୁ ଦେଖନ୍ତୁ, ଦେଖିକି ସର୍ଟସ ପକାନ୍ତୁ। ସର୍ଟସ ପକେଇଲେ ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ ହେଇଯିବ। ତାପରେ ଆପଣ ବଡ଼ ଭିଡ଼ିଓ ପକେଇବେ, ଦେଖିବେ ସାଙ୍ଗେ ସାଙ୍ଗେ ତା ଦେହରେ ରିଚ୍ ମିଳିବା ପାଇଁ ଷ୍ଟାର୍ଟ ହେଇଯିବ, ଯୋଉ ଭଳିଆ ମୋର ହେଲା। ଆଉ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲ ମନିଟାଇଜେସନ ହେଇଗଲା। ମାନେ ମାସେ ଦେଢ଼ ମାସ ଭିତରେ ମୋ ଚ୍ୟାନେଲ ମନିଟାଇଜେସନ ହେଇଗଲା। ଏବେ ଆର୍ନିଂ ବି ଷ୍ଟାର୍ଟ ହେଇଛି। ଆପଣଙ୍କୁ ଯଦି ଦେଖିଥିଲି, ଆପଣ ଯଦି ଦେଖିନାହାନ୍ତି, ଆଉ ଥରେ ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ମୋର ଚ୍ୟାନେଲ ଆର୍ନିଂ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଇଥିରେ ଆର୍ନିଂ ଏଇ 4-5 ଦିନ ହେଲା ମୋର 300 କେତେ ଟଙ୍କା ମୋର ଏଥିରେ ଆର୍ନିଂ ଷ୍ଟାର୍ଟ ହେଇଛି। କାହିଁକିନା ଏଥିରେ ବେଶୀ ଏତେ ଭ୍ୟୁ ଆସୁନି, ତ ଯେତିକି ବି ଭ୍ୟୁ ଅଛି ତା ହିସାବରେ ପଇସା ମୋ ପାଖକୁ ଆସୁଛି। ତ ଜାଣିପାରିଲେ କୋଉ ଭଳିଆ ଆପଣ ମାନେ ସାଙ୍ଗେ ସାଙ୍ଗେ ଚ୍ୟାନେଲଟାକୁ ମନିଟାଇଜେସନ କରିବେ କିମ୍ବା ଗ୍ରୋ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ, ଏ ଇନଫର୍ମେସନ ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଏଇଭଳିଆ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ସବୁବେଳେ ଭଲ ଭଲ ଭିଡ଼ିଓ ମିଳିବ। ଠିକ ଅଛି, ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।